ସର୍ବରି ନିଶାନିଶି ରାତ୍ରି ତ୍ରିଜାମା କ୍ଷଣଦକ୍ଷ ପାହା ବିଭାବରି ତମସ୍ମିନ ରଜନୀ ଯାମିନୀ ତମି।
ହଁ। ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ରିର ଅଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଶି ଅର୍ଥ ସମୟରେ, ଅଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ଦୂତ! ସର୍ବରି ଅଧରେ କାର କରି ବରାଏ ଡାକୁଛି ମୋ ପୁରେ ରହି। ସର୍ବରି ଅଧରେ କାର କରି ବରାଏ ଡାକୁଛି ମୋ ପୁରେ ରହି। କିବା ଭୂତ ପ୍ରେତ କିଏ ବା ରାକ୍ଷସ ଦୈବ ତାକୁ ଛାଡ଼ଇ। ଆହେ ନିଶାଚର, ଆଜି କେରେ ଭରସା ତାହାର ଆରେ ଦ୍ୱାରକ।
ମହାପ୍ରଭୁ।
ସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର।
ସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କଲେ ଉଦ୍ଧାର।
ରାମ ବଳରାମ ବୋଇଲେ ଚନ୍ଦ୍ରଶାଳାପୁରେ କେ ଡାକ ଦେଉଅଛି ଥରେ ଚନ୍ଦ୍ରଶାଳାପୁରେ। ସେ କିଏ? ଦୂତ!
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏହି ନିଶା ଅର୍ଥ ସମୟରେ,
ଏହି ଅଧରାତ୍ର ସମୟରେ ଆଜ୍ଞା
କିଏ ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ?
ନିଶ୍ଚୟ।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବିତ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼ତେ ଅଦୃଷ୍ଟତି ତତ୍ର ବିଶେଷତଃ।
ହଁ। ଏହାର ଭାବାର୍ଥ?
ବୁଝିପାରିଲେ?
ମୋଟେ ନୁହଁ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ଦଶ ନାମ ଧରି ବାରମ୍ବାର ଡାକ ଯାଉଛି। କଣ କଣ? ହେ, ଏ ତୁମର କଣ ହେଉଛି? ହାଁ?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ହଁ। ମୂଷା ଗାତରେ ରକ୍ତ ଭଣ୍ଡାରି ଦେଲି।
ହାଁ?
ହଁ।
ସେଥିପାଇଁ କାଲି ଯୋଉ ପାଣି ପଡିଲା ପୁଅ, ଭାରି ପଡିଲୁ ନା କଣ? ହାଁ?
ହଁ।
ଭଲ କରିଛୁ, ଭାରି ପଡିଛୁ।
ହଁ।
ମୂଷା ଗୋଟେ ଏମିତିକା ଜନ୍ତୁ, ଯଦି ତୁ ତିନ୍ତି ଯାଏ ତିନି ପାଞ୍ଜିରୁ ଯିବୁ ରେ ପୁଅ।
ନାଇଁ ରେ, କଣଟା ତଳକୁ ଉପରକୁ ହଉଛି ରେ?
ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
ଆଜ୍ଞା, ମୋର ପେଟଟା ଏକା ତଳକୁ ଉପରକୁ ହଉଛି ନା ସମସ୍ତଙ୍କର? ବାପା ଭାଇ, ଛୋଟ ପିଲାରୁ ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ପେଟଟା ତଳକୁ ଉପରକୁ ହଉଛି।
ଏ କାହିଁକି?
ଆମର ଟିକେ ଟିକେ ହେଲାଠୁ ତମର ଅଧିକ ହଉଛି।
ହଁ, କାହିଁକି ହଉଛି ଆର କାରଣ କହିଲେ ବୁଝିବ।
ହଁ।
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେନେ ଅଛି? ମୋର ହସା ଉଡ଼ି ଗଲା ବୀରବର କୁହ କେନେ ଅଛି?
ହେ,
ଦୂତ!
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲ?
ହେଇ! ମୂର୍ଖ, ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲଣି।
କଣ ହେଲା?
ଆହୁରି ଛଅଟାର ମା ହେଲୁଣୁ।
କିଏ ରେ ମା? କାହାକୁ ରେ ମା କହୁଛୁ?
ତମେ ଏକା।
କୋଉଟା ମା, କୋଉଟା ବାପା ତତେ ଜଣା ପଡୁନି?
ତମେ ଏକା ପଛଆଡୁ ଦେଖିଲେ ମାଇ ପିଲା ଭଳିଆ କହୁଛ।
ସତେ?
ହଁ, ଲମ୍ବା ଲମ୍ବା ବାଳ ରଖିକିରି।
ମୂର୍ଖଟା ତ ଆଜ୍ଞା, ଏଡ଼ୁଟା ହେଲେଣି ହସା ବୋଲେ କେମିତି ଜାଣିପାରୁନ?
ନା।
ହସା ବୋଲନ୍ତା ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ!
ଆଜ୍ଞା।
ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସ ବି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି ଆଜ୍ଞା, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ୱାରା ଆଉ ଗୋଟେ ନାମ। ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବଡ ହେଇଥିଲେ ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ।
ନିଶ୍ଚୟ। ଆଚ୍ଛା।
ତା ନ ହୋଇତ କଲେ ମୋର 10 ଗୋଟି ନାମ।
10 ନାମ।
ମୁଁ ମଧ୍ୟ ଭାବୁଛି ଆପଣଙ୍କର 10ଟା ବାପାର 10ଟା ନାମ।
ଏଇ!
ହଁ, ହେଇଥିବ ହେଇଥିବ। ନିୟମ ପଡିଗଲେ ଆମ ନାଟପାଟର କେତେ ଲୋକ, ଏଇ ନୂଆ ଗାଁର କେତେ ଲୋକ ମିଶିକିରି ଆମେ ଆଡଜଷ୍ଟ ହେଇଯିବୁ।
ଏ! ବଧି, ସେପରି ନୁହଁ। ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରୁଛି?
ଉପକାର।
ତାର ଅପକାର କରିନାହାନ୍ତି?
ଦେଖ ହେ ଅର୍ଜୁନ।
କଳିଯୁଗ ତ ସେମିତି ଆଜ୍ଞା, ସବୁ ଉପକାର କରିଥିଲେ ତ ରାମ ରାଜ୍ୟ ହେଇଯାନ୍ତା।
ଅର୍ଜୁନ।
ଅପକାର କରୁଛନ୍ତି।
କରିଛନ୍ତି କରିଛନ୍ତି ଆଜ୍ଞା।
ଆରି ପରେ କେତେ ଲୋକ?
ମୋର ପରେ କଣ ଗଣା ତ ସାତ ପୁଅ। ହଁ, ମୋର ପରେ କଣ କହୁଛୁ? ଏବେ ଯୋଉ ହେଇନଥିଲା ଆଜ୍ଞା ମନ୍ଥା। ମନ୍ଥା ମନ୍ଥିକିରି ପଳା ହାଣା ସିଆଡେ।
ହଁ ହଁ
କାକିନଡା ଆଡେ। ହେଲେ ଆମ ସରକାର ମୁଣ୍ଡ ପିଛା ଜଣ ଜଣଙ୍କୁ 15 କିଲୋ ଚାଉଳ ଦେଇଥିଲେ।
ଏ, 5 କିଲୋ।
ବନ୍ୟା ପଇସା ନାଇଁ, 15 କେଜି ନାଇଁ।
15 କିଲୋ, 5 କିଲୋ ଦଉଥିଲେ, ମନ୍ଥା ହେଇଗରୁ 15 କିଲୋ ହେଇଗଲା। 15 କିଲୋ ଯେତେବେଳେ ଦେଲେ, ଆ ବୋଉଟାକୁ ୱାର୍ଡ ମେମ୍ବରରେ ଛିଡା କରିଥିଲା। ଛିଡା କରିଥିଲା ଯେ ଆ ବୋଉଟା ବୁଢୀ ହେଇଗଲା, ଆକୁ ଦାୟିତ୍ୱ ଦିଆ ହେଇଥିଲା, ସେତିକ ସାମାନ ସମସ୍ତଙ୍କୁ ଭାଗ ବାଣ୍ଟିକି ଦବୁ। ଏଇ ଚୋର ଭଳିଆ ରାତି 2ଟା ବେଳୁ ଉଠିକିରି ପଳେଇବ, ସମସ୍ତଙ୍କର ଖାଦ୍ୟ ଯାକ ଘର ଭିତରେ ଆଣିକି ବାଣ୍ଟିବ।
ସେଥିପାଇଁ ପୁଅ ସମ୍ଭାଳି ପାରୁନୁ, ଆଉ ଥରେ ତୋ ମାଟାକୁ ସେମିତି ସତରେ ଠିଆ କରିଦେଲୁ ନାଇଁ?
ଯେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ ଆଜ୍ଞା?
କିଛି ନାହିଁ।
ଯେହେତୁ ମୁଁ ହେଲି ଆପଣଙ୍କର ନୌକର, ଆପଣ ହେଲେ ମୋର ସାହୁକାର। ମୁଁ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବାଟା ହିଁ ମୋର ଧର୍ମ।
ନିଶ୍ଚୟ।
କିନ୍ତୁ କର୍ମ କରିବା ପୂର୍ବରୁ ଆପଣଙ୍କର ଘରର ବିଷୟବସ୍ତୁ ମୁଁ ଜାଣିବାକୁ ପଡିବ।
କଣ ଜାଣିବ?
ଆପଣଙ୍କର କେତେ ଭାଇ, ପ୍ରଥମ କଥା।
ଆଁ?
ଆଜ୍ଞା।
ଆମର କେତେ ଭାଇ ତମେ କଣ ଆଜି ଯାଇ ଜାଣିନ?
କହିଲେ ସିନା ଜାଣିବେ ଆଜ୍ଞା। ମତେ ଏବେ ଶୋଇଥିଲି ମୁଁ, କି ସୁନ୍ଦର ଆପଣ ଡକାଇବାରୁ ମୁଁ ଆସିଲି।
ମନେ ରଖ।
ଆଜ୍ଞା।
ଆଜି କହୁଛି।
କୁହନ୍ତୁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ତାର କାଛି ପକେଇବ।
ମୂର୍ଖ ପିଲା, ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ। ତମର କେତେ ଭାଇ ପୁଅ?
ଆମର ଦି ଭାଇ।
କିଏ କିଏ?
ଗୋଟିଏ ଯେ ଗାତା ବଜାଉଛି ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ଖୋଲା ଗାଣ୍ଡିଆ।
ବାহ, ମାନିବାକୁ ପଡିବ ତମକୁ।
ଭଲ ଖୋଲା ମେଲା ତମେ ଘଡି ହେଇଛ।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରତିଯୁକ୍ତି, ଆପଣଙ୍କ ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କୁହ କୁହ।
କଣ
କୁହ ନହେଲେ କୁହ।
ଗୋଟିଏ କଥା।
କଣ?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆପଣ ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି ତମକୁ? ହଁ? ସନ୍ଦେହ ଲାଗୁଛି?
କେମିତି ସିଏ ଗୋଟା ଅଣ୍ଡରା ଭଳିଆ ହଉଛି ଦେଖିଲ।
ଆଉ
କଣ?
ଜାଣିନି, ପଚାରୁଛି।
କଣ ଜାଣିବ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ।
ତାର ବହଳିଆ ମୁହଁ।
ଆଁ? କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମ ସଭାରେ କେମିତି ମିଛ କଥା କହୁଛନ୍ତି ଆଜ୍ଞା?
ମିଛ?
ଆଜ୍ଞା, ପାଞ୍ଚ ଲୋକ ବସିଲେ ସଭା, 500 ଲୋକ ବସିଲେ ସଭା, 1000 ଲୋକ ବସିଲେ ମଧ୍ୟ ଏଇଟା ଗୋଟେ ଧର୍ମ ସଭା।
କିଏ ମନା କଲା?
ଏ ସଭା ମଧ୍ୟରେ ମିଛ କଥା କହିବନି, ଜଡା ହେଇକି ଜନ୍ମ ହବ, ପାଟି ପିଟିବନି।
କିଏ ମିଛ କହୁଛି?
ଆପଣ କହିଲେ ହଁ ହଁ, ଆମେ ଗୋଟିଏ ବୋପାର ସନ୍ତାନ ବୋଲି।
ହଁ।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପା ବେଟା, ବୋପାର ପୁଅ ସହଦେବ। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ଏଇ
ତୋର ସବୁ ଦାର୍ଦଉଳିଆ ପିଲା।
ଚୁପ।
You bastard.
ପାଟିଟା ବନ୍ଦ କରି ଧୀରେ ବହୁ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ଆଜ୍ଞା, ପୁରେଇକିରି କେତେ ସମୟ ରଖିବା କଥା ରଖ, ବୁଲାବୁଲି କରିନ। କାଲି ରାତିରେ ମୋର ନେଇଯାଇଛ।
ହଁ, ତଳ ଦାନ୍ତଟା ପଳେଇଛି। ଆପଣଙ୍କର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କିଛି ଜାଣୁନ ତମେ, ଡାଙ୍ଗରେ ମହୁ ଖାଉଛ।
ତାପରେ ବହୁତ ବଳ ଆଜ୍ଞା।
ଆପଣଙ୍କର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମ। ଧର୍ମଙ୍କ ଠାରୁ ତୁମର ବଡ ଭାଇ ଯୁଧିଷ୍ଠିର ମହାରାଜ ଜନ୍ମ ହେଇଛନ୍ତି, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ। ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଣ୍ଟା ହେଲା ଆଜ୍ଞା।
ଭାଷା ଠିକ କରେ।
ତୁ ଧୀରେ ରହ।
ତମର ଯୋଉ ମଝିଆ ଭାଇ ନା ଭୀମା ନା ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା।
ସେ କଣ କଲେ?
ଚାଲିଯିବା ସବୁ।